ମାଲକାନଗିରି ଜିଲ୍ଲା ପୋଲିସକୁ ସଫଳତା। 2 ଲକ୍ଷ ପୁରସ୍କାର ଘୋଷିତ ଛତିଶଗଡି କ୍ୟାଡର ମହିଳା ମାଓବାଦୀ ଆନ୍ତି ମାଡଭି ଓରଫ ଲାକେକୁ ଗିରଫ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ମାଲକାନଗିରି ଜିଲ୍ଲା MB 79 ଥାନାସ୍ଥ କୁର୍ତ୍ତି ଜଙ୍ଗଲରୁ ଆଜି ଗିରଫ ହୋଇଛନ୍ତି ମାଓନେତ୍ରୀ ଲାକେ। ସେ ଦୀର୍ଘ ବର୍ଷ ଧରି ଆଗଧାଡ଼ିର ବରିଷ୍ଠ ମାଓନେତା ଉଦୟଙ୍କ ପ୍ରୋଟେକ୍ସନ ଟିମ୍ ସଦସ୍ୟା କାମ କରୁଥିଲେ। ମାଓନେତ୍ରୀ ଲାକେଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା। ଲାକେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ତିନି ରାଜ୍ୟରେ ଅନେକ ମାଓ ହିଂସାରେ ଜଡ଼ିତ ଥିବା ସହିତ 11ଟି ଏନକାଉଣ୍ଟର ଘଟଣାରେ ସାମିଲ ଥିଲେ। ବିଶେଷ କରି ଓଡ଼ିଶାର ମାଲକାନଗିରି ଜିଲ୍ଲା ମାଥିଲି ଥାନାସ୍ଥ ମାଓଗଡ଼ ତୁଳସୀ ଓ ଦୁଲଦୁଲି ପାହାଡ଼ରେ ପୋଲିସ ସହିତ ଏନକାଉଣ୍ଟରରେ ସାମିଲ ଥିଲେ। ଛତିଶଗଡ଼ ରାଜ୍ୟର ପାଞ୍ଚଟି, ଆନ୍ଧ୍ରପ୍ରଦେଶର ଦୁଇଟି ଏନକାଉଣ୍ଟର ଘଟଣାରେ ସାମିଲ ଥିବା ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ସାଗର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ସେଟା ଗୋଟେ ଆମର ନକ୍ସଲ ଫ୍ରଣ୍ଟରେ ଗୋଟେ ଆଜି ସକ୍ସେସ୍ ପାଇଛୁ ଆମେ, ସେଇ ଉପରେ ମିଟିଂ ଡକାଯାଇଛି। ଆଜି ସକାଳେ ଗୋଟେ ଆମ ପାଖରେ ଇନଫର୍ମେସନ୍ ଆସିଥିଲା କି ଆମର MB 79 ଏରିଆରେ କୃତି ଜଙ୍ଗଲରେ ଗୋଟେ ଝିଅରେ କିଛି ସସ୍ପିସିୟସ୍ ମୁଭମେଣ୍ଟ ଦେଖାଯାଇଛି। ତ ସେଇଟା ନେଇକି ଆମେ ଟିକେ ଡାଉଟ୍ ଥିଲା, ତ ଆମ ଟିମ୍ ଯାଇଥିଲା। ସେ ଯାଇଛି, ଯାଇ ଗଲା ପରେ ଗୋଟେ ଝିଅକୁ ଆମେ ଆପ୍ରିହେଣ୍ଡ କଲୁ। ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ସେ ସାଟିସ୍ଫାକ୍ଟରି ଆନ୍ସର୍ ଦେଲାନି। ତାପରେ ତାକୁ ମାନେ ଇଣ୍ଟେନ୍ସିଭ୍ ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡଭି, ତାର ଡାକା ନାମ ହେଉଛି ଲାକି। ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା ଆଉ ତାଙ୍କର ନିଜର ଘର ହେଉଛି ଆମର ବିଜାପୁର ଛତିଶଗଡ଼ରେ ଜଙ୍ଗଲା PS area ଅନ୍ଦର କୋଣ୍ଡାର୍ଜି GP କୁଲହାର ଗାଁରେ। ସେ ଯାହାର ତାର ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା। ସେ ନିଜେ ଗୋଟେ SLR carry କରିଥିଲା। ଯେମିତି ମୁଁ କହିଲି, ସେ ଉଦୟରେ ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଗୋଟେ SLR carry କରିଥିଲା। ୱେପନ୍ ତ ଆମେ କିଛି ପାଇନାହିଁ, ତ ୱେପନ୍ ତ କିଛି ପାଇନାହିଁ ସାର୍। କିନ୍ତୁ ସେ ନଅଟାରେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଅଛି। ସେ ଯେଉଁଠି ଦୁଇଟା ଆମର ଓଡ଼ିଶା ଭିତରେ ଅଛି, ସାତଟା ଛତିଶଗଡ଼ ଏରିଆରେ ହେଇଛି ଆଉ ଦୁଇଟା ଆନ୍ଧ୍ରପ୍ରଦେଶରେ ବି ହେଇଛି। ତ ସେ ସବୁ ଇନଫର୍ମେସନ୍ ଅଛି। ଆଜି ତାଙ୍କୁ ଆରେଷ୍ଟ କରାଯାଉଛି। ତାଙ୍କୁ ଆରେଷ୍ଟ କଲା ପରେ ତାକୁ ଆଜି ଫରୱାର୍ଡ଼ କରାଯିବ। ବାକି ତାପରେ ଯେଉଁ ଆଉ ପରବର୍ତ୍ତୀ ସମୟରେ ଯାହା ଅଛି ଅନ୍ୟ କେସ୍ରେ ତାକୁ ରିମାଣ୍ଡ ଦିଆଯିବେ। ଆଉ ହୁଏତ ଆମ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ପୁଲିସ ବି ସେ କେସ୍ରେ ଆଗ ତାଙ୍କର କେସ୍ ଯଦି ହେଇଥିବ, ସେ କେସ୍ରେ ତାଙ୍କ ସେମାନେ ଆକ୍ସନ୍ ନେବେ। ତାକୁ ଡାକିଦିଅ ତାକୁ।
ଆଜି ମାଲକାନଗିରି ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗିରଫ ମାଓନେତ୍ରୀ ଆନ୍ତି ମାଡଭିଙ୍କୁ ପ୍ରଦର୍ଶନ କରି ଡିଆଇଜି ନୀତିଶ ଶେଖର ସମସ୍ତ ସୂଚନା ଦେବା ସହିତ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲା ମାଓମୁକ୍ତ ହେବ। ବର୍ତ୍ତମାନ ଗୁଇନ୍ଦା ବିଭାଗକୁ ଆକ୍ଟିଭ କରାଯାଇଛି। ଦୁର୍ଗମ ଓ ଗ୍ରାମାଞ୍ଚଳରୁ ସେମାନେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି। ଜିଲ୍ଲାର ବିଭିନ୍ନ ମାଓପ୍ରବଣ ଅଞ୍ଚଳଗୁଡ଼ିକରେ ନିୟମିତ ଭାବରେ ଜିଲ୍ଲା ପୋଲିସ, ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା କୁମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ବିଶେଷ କରି ଆନ୍ଧ୍ର ଓ ଛତିଶଗଡ଼ ସୀମାନ୍ତ ସିଲ୍ କରାଯାଇ ବ୍ୟାପକ ଭାବରେ ଯାନବାହନ ଯାଞ୍ଚ ଓ ତଲାସୀ ଅଭିଯାନ ଚାଲୁ ରହିଛି ବୋଲି ଡିଆଇଜି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ତପନାରାୟଣ ରଥ, ଏସ୍ଡିପିଓ ସଚିନ ପାଟିଲ, ଅତିରିକ୍ତ ଏସ୍ପି ରାଜକିଶୋର ଦାସ ପ୍ରମୁଖ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଦିଲଗନିଙ୍କ ରିପୋର୍ଟ, ପ୍ରଶାନ୍ତ।